ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଟିଟଲାଗଡ଼ ବନ ବିଭାଗ ଅଧିକାରୀ ଶିବପ୍ରସାଦ ନାୟକଙ୍କ ପୈତୃକ ଘର ସହିତ ଚାରିଗୋଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ। ପୁରୀରେ ମୋ ପୋଲିସ କାର୍ଯ୍ୟକ୍ରମ ଏବଂ ବରିଷ୍ଠ ନାଗରିକଙ୍କୁ ପରିଚୟପତ୍ର ପ୍ରଦାନ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ। ଟିଟଲାଗଡ଼ ବନ ବିଭାଗ ଅଧିକାରୀ ଶିବପ୍ରସାଦ ନାୟକଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଟିଟଲାଗଡ଼ ଅଫିସ, ପୈତୃକ ଘର ସହିତ ଏକକାଳୀନ ଚାରିଗୋଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଥିବାର ଜାଣିବାକୁ ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଚାଲିଥିବା ବେଳେ ଚଢ଼ାଉରେ ସମ୍ବଲପୁର, ସୋନପୁର ଭିଜିଲାନ୍ସ ଅଧିକାରୀ ରହିଥିବାର ସୂଚନା ମିଳିଛି। ବଲାଙ୍ଗୀର କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିର ନିକଟସ୍ଥ ସରସ୍ୱତୀ ନଗରରେ ଥିବା ଦୁଇ ମହଲା କୋଠା ଘର, ଟିଟଲାଗଡ଼ ସ୍ଥିତ କାର୍ଯ୍ୟାଳୟ, ସରକାରୀ ବାସଭବନ ସମେତ ଲୋଇସିଙ୍ଗା ଥାନା ଅନ୍ତର୍ଗତ ପନସରା ସ୍ଥିତ ପୈତୃକ ଘରେ ଆଜି ଭୋରୁ ଚଢ଼ାଉ କରିଛି ଭିଜିଲାନ୍ସ ଏବଂ ସମ୍ବଲପୁର ଭିଜିଲାନ୍ସ ଡିଭିଜନ ଡିଏସ୍ପି ସୁଜାତ ପଣ୍ଡାଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଛି ଏବଂ ସୋନପୁର ଭିଜିଲାନ୍ସ ଇନ୍ସପେକ୍ଟର ତୁଷାର ମହାପାତ୍ର, ସମ୍ବଲପୁର ଇନ୍ସପେକ୍ଟର ପ୍ରଭା ଓରାମ, ଦିଲ୍ଲୀପ ପ୍ରଧାନ ପ୍ରମୁଖ ବଲାଙ୍ଗୀର ସରସ୍ୱତୀ ନଗର ବାସଭବନରୁ ନଗଦ ଟଙ୍କା, ଅଳଙ୍କାର, ବ୍ୟାଙ୍କ ଜମା, ବୀମା କାଗଜ, ତିନିଗୋଟି ପ୍ଲଟ୍ ସହିତ ଏକ ବୋଲେରୋ ଗାଡ଼ିକୁ ଠାବ କରିଛନ୍ତି। ଟିଟଲାଗଡ଼ରୁ ମୋହିଜେନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ଚାରିଛକ ଫାଣ୍ଡି ପରିସର ମଧ୍ୟରେ ଚାରିଛକ ଫାଣ୍ଡି ଅଧିକାରୀ ଶିଶିର ମହାନ୍ତିଙ୍କ ଦ୍ୱାରା ମୋ ପୋଲିସ କାର୍ଯ୍ୟକ୍ରମ ଏବଂ ବରିଷ୍ଠ ନାଗରିକମାନଙ୍କୁ ପରିଚୟ ପତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି ବଣ୍ଟନ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ନିମାପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ର, ଡିଏସ୍ପି ମନୋବ୍ରତା ଶତପଥୀ, ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇ, ବିଜୟଲକ୍ଷ୍ମୀ ବର୍ଜନା ପ୍ରମୁଖ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କୁ ପରିଚୟ ପତ୍ର ବଣ୍ଟନ କରିଥିଲେ। ଫାଣ୍ଡି ଅଧିକାରୀ ଶିଶିର ମହାନ୍ତିଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ 80 ଜଣ ବରିଷ୍ଠ ନାଗରିକ ଯୋଗଦେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କଠାରୁ ପରିଚୟ ପତ୍ର ଗ୍ରହଣ କରିଥିଲେ। ଏହି ଅବସରରେ 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସସ୍ମିତା ନାୟକ ପ୍ରମୁଖ ଯୋଗଦେଇଥିଲେ। ଖୁବ୍ ଶୀଘ୍ର ଫାଣ୍ଡିକୁ ଥାନାର ମାନ୍ୟତା, ନୂତନ ଗାଡ଼ି, ଟ୍ରାଫିକ୍ ସମସ୍ୟା ଦୂରୀକରଣ ଲାଗି ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ବକ୍ତବ୍ୟରେ କହିଥିଲେ। ମଞ୍ଚକୁ ପରିଚାଳନା କରିଥିଲେ ସାମ୍ବାଦିକ ଡକ୍ଟର କେଦାରନାଥ ସାହୁ। ଶେଷରେ ପୂର୍ବତନ ଜିଲ୍ଲା ପରିଷଦ ପୂର୍ଣ୍ଣ ଓଝା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଚାରିଛକ ଅଞ୍ଚଳରେ ଆମର ଗୋଟେ ଆମ ପୋଲିସ ପ୍ରୋଗ୍ରାମ ସହ ବରିଷ୍ଠ ନାଗରିକମାନଙ୍କର ପରିଚୟପତ୍ର ପ୍ରଦାନ ଗୋଟେ ସଭା କରାଗଲା। ଏହି ସଭାରେ ଆମେ ପାଖାପାଖି 60 70 ଜଣଙ୍କର ବରିଷ୍ଠ ନାଗରିକକୁ ଦେଲୁ, ପରିଚୟ ପତ୍ର ପ୍ରଦାନ କଲୁ ଏବଂ ଆମ ପୋଲିସ ପ୍ରୋଗ୍ରାମରେ ଏଇଟାରେ ଆମେ ଲୋକମାନଙ୍କୁ ସଚେତନତା କରାଇଲୁ। ତା ସାଙ୍ଗରେ ଆମର ସଖୀ ୱାନ୍ ଷ୍ଟପ୍ ସେଣ୍ଟର ଗୋଟେ ଅଛି, ସେ ମଧ୍ୟ ତାଙ୍କ ବିଷୟରେ ଆଲୋଚନା କଲେ ଏବଂ ଲୋକମାନେ କେମିତି ପୋଲିସର ନିକଟତମ ହେବେ ଏବଂ ପୋଲିସ କେମିତି ଜନସାଧାରଣଙ୍କର ନିକଟତମ ହେବ, ସେ ଉପରେ ଆମେ ଆଲୋଚନା କଲା।
ଆଜି ଚାରିଛକ ଫାଣ୍ଡିରେ ଆମର ଆମ ପୋଲିସ କାର୍ଯ୍ୟକ୍ରମ ଏବଂ ବରିଷ୍ଠ ନାଗରିକ ମଞ୍ଚର ଗୋଟିଏ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଠାରେ ବରିଷ୍ଠ ନାଗରିକମାନଙ୍କୁ ସେମାନଙ୍କୁ କାର୍ଡ଼ ବଣ୍ଟନ କରାଗଲା ଏବଂ ସେମାନେ କିଭଳି ଭାବରେ ସେ କାର୍ଡ଼ ମାଧ୍ୟମରେ ଉପକୃତ ହେବେ, ତାଙ୍କୁ ମଧ୍ୟ ସଚେତନ କରିଦିଆଗଲା।
ଯାହା ହଉ, ଚାରି ଛକରେ ଆଜି ସିନିୟର ସିଟିଜେନ୍ ମାନଙ୍କର I card distribution ହେଲା ଏବଂ ମୁଁ ମଧ୍ୟ କ୍ରାଇମ୍ ଅଗେନ୍ଷ୍ଟ ୱମେନ୍ର ସେଲ୍ରେ ଅଛି ତଥା ସିନିୟର ସିଟିଜେନ୍ ସିକ୍ୟୁରିଟି ସେଲ୍ର ଇନଚାର୍ଜ ଅଛି। ଏଠିକି ଆସି ମୋତେ ବହୁତ ଖୁସି ଲାଗିଲା। ଆମେ ସିନିୟର ସିଟିଜେନ୍ ମାନଙ୍କ ପାଇଁ ବହୁତ ଗୁଡ଼ାଏ ସୁବିଧା ଦେଉଛୁ, ଯେଉଁଗୁଡ଼ାକ ଯେଉଁମାନଙ୍କର I card ଅଛି, ଆମେ ଫ୍ରି ଅଫ୍ କଷ୍ଟରେ I card ଦେଉଛୁ। ସେମାନଙ୍କର ବହୁତ ଗୁଡ଼ାଏ ସୁବିଧା ସୁଯୋଗ ଅଛି, ଯେମିତିକି ଆପଣଙ୍କୁ ବସ୍ରେ 50% ଫ୍ରି ମିଳୁଛି ଏବଂ ହସ୍ପିଟାଲରେ ଏବଂ ମନ୍ଦିରରେ ବହୁତ ଗୁଡ଼ାଏ ଅଲଗା କ୍ୟୁ ସିଷ୍ଟମ୍ ଅଛି ସିନିୟର ସିଟିଜେନଙ୍କ ପାଇଁ। ଏଇଭଳି କାର୍ଯ୍ୟକ୍ରମର ଆୟୋଜନ ହେବା ଦରକାର। ଆଜି ବହୁତ ଭଲ କାର୍ଯ୍ୟକ୍ରମ ଆୟୋଜନ ହେଲା, ସେଥିପାଇଁ ମୁଁ ବହୁତ ଖୁସି।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ report, DTV Odia. Odisha school college ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ସଂଗଠନର ଆବାହକ ଚିତ୍ତରଞ୍ଜନ ପଳତାଙ୍କ ନେତୃତ୍ୱରେ 8 ଦଫା ଦାବି ନେଇ 200ରୁ ଉର୍ଦ୍ଧ୍ୱ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନେ ହାତରେ ପ୍ଲାକାର୍ଡ ଧରି ନାରା ଦେଇ ଏକ ବିଶାଳ ରାଲିରେ ବାରିପଦା ରୋଟାରୀ କ୍ଲବଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ଶିକ୍ଷା ଏବଂ ଶିକ୍ଷକ ମାରଣ ନୀତିକୁ ତୀବ୍ର ବିରୋଧ କରିଥିଲେ। ତେବେ ଶିକ୍ଷକମାନଙ୍କର କହିବା ଅନୁଯାୟୀ, 2017 ମସିହାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଐତିହାସିକ ବ୍ଲକ ଗ୍ରାଣ୍ଟ ପ୍ରଥା ଉଚ୍ଛେଦ କରି ପ୍ରତ୍ୟକ୍ଷ ଏବଂ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା, ଚାକିରି ସର୍ତ୍ତାବଳୀ ସହିତ ଅବସର ନେଉଥିବା ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ପେନ୍ସନ୍ ପ୍ରଦାନ କରିବା, ନୂତନ ପେନ୍ସନ୍ ପରିବର୍ତ୍ତେ ପୁରାତନ ପେନ୍ସନ୍ର ବ୍ୟବସ୍ଥା ଲାଗୁ କରିବା ଏବଂ ଅବସରକାଳୀନ ବୟସ 60 ପରିବର୍ତ୍ତେ 62କୁ ବୃଦ୍ଧି କରିବା ଭଳି 8 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ, ଗଣଶିକ୍ଷାମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଅର୍ଥ ବିଭାଗ କମିଶନର, ଉଚ୍ଚଶିକ୍ଷା କମିଶନର ଏବଂ ଗଣଶିକ୍ଷା କମିଶନର ପ୍ରଭୃତିଙ୍କ ଉଦ୍ଦେଶ୍ୟରେ ପୃଥକ ପୃଥକ ଭାବରେ ପ୍ରସ୍ତୁତ ଦାବିପତ୍ରକୁ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଯଦି ରାଜ୍ୟ ସରକାର ଯଥାଶୀଘ୍ର ଏ ବାବଦରେ କୌଣସି ଉଚିତ ପଦକ୍ଷେପ ନ ନିଅନ୍ତି, ତେବେ ଆସନ୍ତା 17 ତାରିଖରେ ମହାସମାବେଶ ହେବା ସହିତ ଆଗାମୀ ନିର୍ବାଚନରେ ରାଜ୍ୟ ସରକାରଙ୍କୁ ଉଚିତ ଜବାବ ଦିଆଯିବ ବୋଲି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଚେତାବନୀ ଦେଇଛି।
ଆଜ୍ଞା, ଏଇଟା ଏବେକାର ନୁହେଁ, ଇଏ ଦୀର୍ଘ 15 ବର୍ଷ ଧରି ଆମେ ସରକାରଙ୍କୁ ଜଣେଇ ଦେଇ ଆସୁଛୁ ଯେ ଆମକୁ 2009 ମସିହାରେ ବ୍ଲକ୍ ଗ୍ରାଣ୍ଟ ମିଳିଲା। ସେଇ ବ୍ଲକ୍ ଗ୍ରାଣ୍ଟ ଜରିଆରେ ଆମେ ଆଜି ପର୍ଯ୍ୟନ୍ତ ଯାହା ପାଇଛୁ, କିନ୍ତୁ ଆମେ ଚାହୁଁଛୁ ଯେ ଆମକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରାଯାଉ ଏବଂ ତା ସହିତ ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ୍ ମଧ୍ୟ ଦିଆଯାଉ। ଅନେକ ଥର ଆମେ ଷ୍ଟ୍ରାଇକ୍ କରିଛୁ, ଦୀର୍ଘ 49 ଦିନ ଧରିକି ଆମେ ଷ୍ଟ୍ରାଇକ୍ କରିଛୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମକୁ ସେଇ ବ୍ଲକ୍ ଗ୍ରାଣ୍ଟରେ ହିଁ ରଖିଛନ୍ତି। 2017 ମସିହାରେ କହିଲେ ଯେ ବ୍ଲକ୍ ଗ୍ରାଣ୍ଟ ଉଠିଗଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଇ 17 GIA କୁହାଗଲା, କିନ୍ତୁ ସେଇଟା ସେଇ ବ୍ଲକ୍ ଗ୍ରାଣ୍ଟ ହେଇକି ରହିଛି। ଏପର୍ଯ୍ୟନ୍ତ ଆମେ ଅନୁଦାନ ପ୍ରାପ୍ତ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ହେଇପାରିନାହୁଁ।
ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଭିନ୍ନ ବିଭାଗର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଅର୍ଥମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ, ଡେଭଲପମେଣ୍ଟ କମିଶନର ଏବଂ ବିଭାଗୀୟ ସଚିବମାନଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଦାବିପତ୍ର ପ୍ରଦାନ କରୁଛୁ। ଏଥିରେ ଆମର 8ଟି ମୁଖ୍ୟ ଦାବି ରହିଛି ଏବଂ ସେହି ଦାବିଗୁଡ଼ିକ ମଧ୍ୟରେ ଯେଉଁ ସପ୍ତମ ବେତନ କମିଶନ ଅନୁସାରେ ସମସ୍ତଙ୍କୁ ଠିକ୍ ଦରମା ଦେବା, ଯୋଗ୍ୟ ବିବେଚିତ ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ କରିବା, 60 ବର୍ଷରୁ ଚାକିରି କାଳ 62 ବର୍ଷକୁ ବୃଦ୍ଧି କରିବା ଏବଂ ଏଇସବୁ ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି କରିବା, ଏଇସବୁ ଦାବି ନେଇକି ସବୁ ବିଭିନ୍ନ ଅଛି। ଏବଂ ବିଶେଷ କରି ଏଇ ଯେଉଁ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜର ଶିକ୍ଷକ କର୍ମଚାରୀମାନେ ଦୀର୍ଘ 60 ବର୍ଷ କାଳ ମାନେ ଅବିଶ୍ରାନ୍ତ ଭାବରେ କାମ କରୁଛନ୍ତି। ସେମାନେ ଚାକିରି ଆରମ୍ଭରେ ପାଖାପାଖି 15-20 ବର୍ଷ ଧରି ବିନା ଦରମାରେ କାମ କରିଛନ୍ତି ଏବଂ ଆଜି ଯେତେବେଳେ ରିଟାୟାର୍ଡ଼ ହେଇଯାଉଛନ୍ତି, ଶୂନ୍ୟ ହସ୍ତରେ ସେମାନେ ଘରକୁ ଫେରୁଛନ୍ତି, ଯେ କି ସେମାନେ ବଞ୍ଚିବାଟା ସେମାନଙ୍କ ପାଇଁ ମୁସ୍କିଲ ହୋଇପଡ଼ୁଛି। ତେଣୁ ସରକାର ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ଦେବା ସହିତ ଆମର ପେନ୍ସନ୍ ଦେବା ପାଇଁ ଆଜି ଏ ସାରା ଓଡ଼ିଶାରେ ଏହି ଆନ୍ଦୋଳନ ଜାରି ରହିଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ଆସନ୍ତା 13 ତାରିଖରୁ ଆରମ୍ଭ ହୋଇଥିବା ରଣଜୀ ଋତୁ ପାଇଁ ଓଡ଼ିଶା ଦଳ ଘୋଷଣା କରାଯାଇଛି। ଶୁଭ୍ରାଂଶୁ ସେନାପତିଙ୍କ ନେତୃତ୍ୱରେ ବରୋଦା ଏବଂ ଉତ୍ତରାଖଣ୍ଡ ବିପକ୍ଷରେ ପ୍ରଥମ ଦୁଇ ମ୍ୟାଚ୍ ପାଇଁ 17 ଜଣଙ୍କର ନାଁ ଘୋଷଣା କରାଯାଇଛି। ମୁଖ୍ୟ ଚୟନକର୍ତ୍ତା ପ୍ରଭଞ୍ଜନ ମଲ୍ଲିକ ଏ ବିଷୟରେ ଘୋଷଣା କରିଥିଲେ। ଦଳରେ 4 ଜଣ ନୂଆ ଖେଳାଳି ସ୍ଥାନ ପାଇଛନ୍ତି। ମୋଟାମୋଟି ଯୁବ ଅଭିଜ୍ଞ ଖେଳାଳିଙ୍କୁ ନେଇ ଦଳ ଗଠିତ ହୋଇଛି ବୋଲି ଚୟନକର୍ତ୍ତା ପ୍ରଭଞ୍ଜନ ମଲ୍ଲିକ କହିଛନ୍ତି। ଆସନ୍ତା 13 ତାରିଖରେ ଭୁବନେଶ୍ୱରଠାରେ ଗ୍ରୁପ୍ ଏ ଅଭିଯାନ ଆରମ୍ଭ ହେବ। ଶୁଭ୍ରାଂଶୁ ସେନାପତି ଅଧିନାୟକ, ଶାନ୍ତନୁ ମିଶ୍ର, ଅନୁରାଗ ଷଡ଼ଙ୍ଗୀ, ସ୍ୱସ୍ତିକ ସାମଲ, ଗୋବିନ୍ଦ ପଡ଼ାର, ବିପ୍ଳବ ସାମନ୍ତରାୟ, କାର୍ତ୍ତିକ ବିଶ୍ୱାଳ, ଅଭିଷେକ ରାଉତ, ରାଜେଶ ପଟ୍ଟନାୟକ, ସୂର୍ଯ୍ୟକାନ୍ତ ପ୍ରଧାନ, ଦେବବ୍ରତ ପ୍ରଧାନ ପ୍ରମୁଖ ଏଥିରେ ସ୍ଥାନ ପାଇଛନ୍ତି।
ଏଇଟା ଆମର ଡେଥ୍ ମ୍ୟାଚ୍ ପାଇଁ ହେଇଛି, ଦୁଇଟା ମ୍ୟାଚ୍ ପାଇଁ ହେଇଛି। ଫର୍ଷ୍ଟ ମ୍ୟାଚ୍ ହେଉଛି ଆମର ବରୋଦାରେ, ବରୋଦା ସହିତ ଅଛି ବିକାଶ ସ୍କୁଲରେ। ସେକେଣ୍ଡ ମ୍ୟାଚ୍ ଅଛି ଉତ୍ତରାଖଣ୍ଡରେ। ଆମର ଏଇଟା 17 ମେମ୍ବର ଟିମ୍ ସ୍କ୍ୱାଡ଼ ହେଇଛି, ସେଥିରେ କ୍ୟାପ୍ଟେନ୍ ଅଛନ୍ତି ଶୁଭ୍ରାଂଶୁ ସେନାପତି। ନ୍ୟୁ ଫେସେସ୍ ହେଲେ ସ୍ୱସ୍ତିକ ସାମଲ ଆମେ ନେଇଛୁ, କାର୍ତ୍ତିକ ବିଶ୍ୱାଳ, ଆଉ ସୌରଭ କନୋଜିଆ ଆଉ ତାରିଣୀ ଶାହ। ନିଶ୍ଚୟ, କାରଣ ଦେଖନ୍ତୁ, ଟି20 ଆଉ ୱାନ୍ ଡେରେ ତ ଭେରି ଅନେଷ୍ଟଲି ସ୍ପିକିଂ ଆମ ଟିମ୍ ସେମିତି କିଛି ଭଲ କରିନି। ସେଥିପାଇଁ ଆମେ ଏଥିରେ ସିନିୟର୍ସମାନଙ୍କୁ ରଖିଛୁ, ଯେ କି ସିନିୟର୍ସ ଆଉ ଜୁନିୟରମାନଙ୍କର କମ୍ବିନେସନ୍ ପାଇଁ ଆମେ ଦେଖୁଛୁ, ଯଦି ଭଲ ଭଲ କରିବ। ଆଉ ଏଥିରେ ବି ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯେଉଁମାନେ ବାଦ ପଡ଼ିଯାଇଛନ୍ତି ଆମେ ତାଙ୍କୁ ଗୋଟେ ଏଇ ଯେଉଁ ରନିଂ କ୍ୟାମ୍ପରେ ଆମେ ତାଙ୍କୁ ରଖିବୁ। ଯଦି ବି କିଛି ରିପ୍ଲେସମେଣ୍ଟ ହେଉଛି ରଣଜୀ ଟ୍ରଫିରେ ଇନ୍ ଫ୍ୟୁଚର୍, ଆମେ ସେଇଥିରୁ ହିଁ ସିଲେକ୍ସନ୍ କରିବୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia.
ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ପାନୀୟ ଜଳଯୋଗାଣ କର୍ମଚାରୀଙ୍କ ରଣହୁଙ୍କାର। ନିଜର ନ୍ୟାଯ୍ୟ ଦାବି ପୂରଣ ପାଇଁ ଆସନ୍ତା 9 ତାରିଖରେ ବିଧାନସଭା ଘେରାଉ କରିବେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ପାନୀୟ ଜଳଯୋଗାଣ କର୍ମଚାରୀ। ଏନେଇ ଆଜି ପ୍ରେସ୍ କନଫରେନ୍ସ ଜରିଆରେ ରାଜ୍ୟ ସରକାରଙ୍କୁ ସିଧାସଳଖ ଚେତାବନୀ ଦିଆଯାଇଛି। ଦୀର୍ଘ ଦିନ ହେବ ସଂସ୍ଥାରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ସହିତ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀକୁ ପୂରଣ କରିବା, ଦୈନିକ ମଜୁରୀ ପ୍ରଦାନ କରିବା ଆଦି ସମସ୍ୟାଗୁଡ଼ିକୁ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି କରିଥିବା ବେଳେ ପାନୀୟ ଜଳଯୋଗାଣ କର୍ମଚାରୀମାନଙ୍କ କ୍ଷେତ୍ରରେ ଏପରି ଅବହେଳା କାହିଁକି କରାଯାଉଛି, ଯାହାକୁ ବିରୋଧ କରି ଆସନ୍ତା 9 ତାରିଖରେ ବିଧାନସଭା ଘେରାଉ କରାଯିବ। ଯଦି ରାଜ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ ନ କରନ୍ତି, ତେବେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଜଳଯୋଗାଣ ସେବା ଠପ୍ କରି ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ମୁଁ ପ୍ରଥମେ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି, ତାଙ୍କୁ କୃତଜ୍ଞତା ଜଣାଇବି ଯେ ଯେଉଁଟା ଗୋଟେ ଘୃଣ୍ୟ ପ୍ରଥା କଣ୍ଟ୍ରାକ୍ଟ ୱାର୍କର, ସେ କଣ୍ଟ୍ରାକ୍ଟ ୱାର୍କର ସେ ପ୍ରଥାକୁ ସେ ବିଲୋପ କରିଛନ୍ତି ଏବଂ ଯେଉଁମାନେ 5-6 ବର୍ଷ ଧରିକିରି ସେଥିରେ କଣ୍ଟ୍ରାକ୍ଟ ଲେବର ଥିଲେ ତାଙ୍କୁ ସେମାନେ ସ୍ଥାୟୀ ନିଯୁକ୍ତି ଦେଇଛନ୍ତି। ମୁଁ ଧନ୍ୟବାଦ କୃତଜ୍ଞତା ଜ୍ଞାପନ କରୁଛି। କିନ୍ତୁ 93 ମସିହା ଠାରୁ ଅଦ୍ୟାବଧି ଯେଉଁମାନେ NMR DLR ରହିଲେ, ଯାହାଙ୍କର 2-3 ବର୍ଷ ଚାକିରି ଅଛି, ଯେଉଁମାନେ ଅସ୍ଥାୟୀ କର୍ମଚାରୀ ଭାବେ ଅଛନ୍ତି, ଆଉଟସୋର୍ସିଂରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ରେଗୁଲାଇଜେସନ୍ କରିବା, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ସେଥିପାଇଁ ସରକାରଙ୍କର ଅଧିକା ପଇସା ଖର୍ଚ୍ଚ କରିବା ପାଇଁ ଟଙ୍କା ତହବିଲରୁ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। କେବଳ ଆଲୋଚନା ମାଧ୍ୟମରେ ଅତି ସହଜରେ ଏ କଥାଟି ହେଇଯାଇପାରିବ। ଏବଂ ସବୁ ବର୍ଗରେ ଯେଉଁ ଖାଲି କେବଳ ଅର୍ବାନ୍ ଡେଭଲପମେଣ୍ଟ ନୁହେଁ, ଯେତେ ଡିପାର୍ଟମେଣ୍ଟ ସରକାରଙ୍କ ଅଧୀନରେ ଅଛି ସେଠି ଅସ୍ଥାୟୀ ଯେଉଁ କର୍ମଚାରୀମାନେ ରହିଲେ, ଇନକ୍ଲୁଡ଼ିଂ ଆପଣଙ୍କର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ କାମ କରୁଥିବା ଭାଇମାନେ, ତାଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ଦିଆଯାଉ, ନମ୍ବର 1। ନମ୍ବର 2 ହେଉଛି ଯେଉଁ SCM ପିଲାମାନେ ରହିଲେ, ଯେଉଁମାନେ ଗ୍ରାମାଞ୍ଚଳରେ ଜଳ ଯୋଗାଣ କ୍ଷେତ୍ରରେ ନିଯୁକ୍ତି ଅଛନ୍ତି, ସେମାନଙ୍କୁ ଦୈନିକ ମଜୁରୀ ପ୍ରଦାନ କରାଯାଉ। ତ ହିନ୍ଦ ମଜଦୁର ସଭା ଜରିଆରେ ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ଆସନ୍ତା 9 ତାରିଖ ଦିନ ଯେଉଁ ବିଧାନସଭା ଘେରାଉ କରୁଛି, ତା ପୂର୍ବରୁ ବା ସେଇଦିନ ବି ହେଉ, ମୁଁ ଅନୁରୋଧ କରିବି ଡିପାର୍ଟମେଣ୍ଟ, ସମସ୍ତ ଡିପାର୍ଟମେଣ୍ଟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇକରି ସମସ୍ତ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ କରନ୍ତୁ ଏବଂ ଯେଉଁମାନେ ଆଉଟସୋର୍ସିଂ ଅଛନ୍ତି ସେମାନଙ୍କ କଥା ବିଚାର କରନ୍ତୁ, ଯାହାଫଳରେ ହିନ୍ଦ ମଜଦୁର ସଭା ତାଙ୍କ ପାଇଁ କୃତଜ୍ଞ ରହିବ, ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ତା ପାଇଁ କୃତଜ୍ଞ ରହିବ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ନକଲି ଔଷଧ କାରବାର, କମିଶନରେଟ୍ ପୋଲିସ ଆଉ ଜଣଙ୍କୁ ବିହାରରୁ ଗିରଫ କରି ଓଡ଼ିଶା ଆଣିଛି। କମିଶନରେଟ୍ ପୋଲିସ ଅଭିଯୁକ୍ତକୁ କୋର୍ଟରୁ 3 ଦିନ ପାଇଁ ରିମାଣ୍ଡରେ ଆଣିଥିଲେ। ଆଜି ରିମାଣ୍ଡର ଶେଷ ଦିନ ଥିବାରୁ କୋର୍ଟରେ ତାଙ୍କୁ ହାଜର କରାଯିବ। ନକଲି ଔଷଧର ମୁଖ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ SDP Anil Kumar Mishra କହିଛନ୍ତି। ଏହି ନକଲି ଔଷଧ କାରବାରରେ ଏହାକୁ ମିଶାଇ 7 ଜଣ ଗିରଫ ହୋଇଛନ୍ତି।
ପୁରୀଘାଟରେ ଯେଉଁ ଡୁପ୍ଲିକେଟ୍ ମେଡ଼ିସିନ ବା ଫେକ୍ ମେଡ଼ିସିନର ଯେଉଁ କେସ୍ ହେଇଥିଲା, ସେ ସଂକ୍ରାନ୍ତରେ ପୁରୀଘାଟର ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆମର ଓଡ଼ିଶା ବାହାରକୁ ଯାଇଥିଲେ ବିହାରକୁ। ସେଠାରୁ ଆଉ ଗୋଟେ ଅନ୍ୟତମ ଆକ୍ୟୁଜ୍ ଅଭିଯୁକ୍ତ ବିକାଶ କୁମାର, ଯାହାଙ୍କ ବୟସ 33, ବାପାଙ୍କ ନାଁ ହେଲା ରମେଶ ପ୍ରସାଦ, ତାଙ୍କ ଘର ହେଲା ଭାଗବତ ନଗର, ନୟାତୋଲ୍ଲା, ଡିଷ୍ଟ୍ରିକ୍ଟ ପାଟନା ଆଉ ବିହାର। ସେଠାରୁ ଯାଇକି ତାଙ୍କୁ ଗିରଫ କରିଛନ୍ତି। 6/12/2022 ତାରିଖ ଦିନ ସେମାନେ ବିହାର ପାଟନାରୁ ଉକ୍ତ ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛନ୍ତି। ଆରେଷ୍ଟ କରିସାରିଲା ପରେ ସେଠାରେ ଥିବା ଏସିଜିଏମ୍, ମାନ୍ୟବର ଏସିଜିଏମ୍ଙ୍କ ଅଦାଲତରେ ତାଙ୍କୁ ପ୍ରଡ୍ୟୁସ୍ କରାଗଲା ଏବଂ ଟ୍ରାନଜିଟ୍ ରିମାଣ୍ଡରେ ତାକୁ ଗତକାଲି ସେମାନେ ପୁରୀଘାଟ ଥାନାକୁ ଆଣିଛନ୍ତି। ଏବଂ ଯେହେତୁ ଟ୍ରାନଜିଟ୍ ରିମାଣ୍ଡର ଅବଧି ଆଜି ପୁରି ଯାଉଛି, ତେଣୁ ଆଜି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Tractor driver ମାଲିକ ଉପରେ ସ୍ଥାନୀୟ ପ୍ରଶାସନର ଅମାନବିକତା, ଜୁଲୁମ ବିରୁଦ୍ଧରେ ତେଜିଲେ ଟ୍ରାକ୍ଟର ମାଲିକ ସଂଘ, ଉଚିତ ପଦକ୍ଷେପ ନେବାକୁ ନିବେଦନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ତହସିଲ ପ୍ରଶାସନ ପୋଲିସ ଟ୍ରାକ୍ଟର ଡ୍ରାଇଭର ଏବଂ ମାଲିକ ଉପରେ ଜୁଲମ କରୁଥିବାର ଦେଖିବାକୁ ମିଳିଛି। ବେଆଇନ ଭାବରେ ଚୋରାବାଲି ପରିବହନ କରୁଥିବା ଟ୍ରାକ୍ଟରକୁ ଧରି ସିଜ୍ କରିବା ପରିବର୍ତ୍ତେ ଖାଲି ଟ୍ରାକ୍ଟରକୁ ଧରି ଥାନାକୁ କିମ୍ବା ତହସିଲକୁ ଆଣି ହଜାର ହଜାର ଟଙ୍କା ଫାଇନ୍ ଆଦାୟ କରିଛନ୍ତି। ଫଳରେ ଟ୍ରାକ୍ଟର ମାଲିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ବିରୋଧ କରି ଟ୍ରାକ୍ଟର ମାଲିକ ସଂଘ ଟ୍ରାକ୍ଟର ମାଲିକ ଏବଂ ଡ୍ରାଇଭର ସଂଘର ସମ୍ପାଦକ ସୌମ୍ୟଜିତ ଚକ୍ରବର୍ତ୍ତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲିଆପାଳ ଥାନା ଏବଂ ତହସିଲରେ ପହଞ୍ଚି ପ୍ରତିବାଦ କରିବା ସହିତ ଖାଲି ଟ୍ରାକ୍ଟର ଉପରେ ଜୁଲୁମ ନ କରିବାକୁ ନିବେଦନ କରିଛନ୍ତି।
ଆମେ ଆଜି ବିରାଟ ପଟୁଆରରେ ପ୍ରାୟ 500 ଗାଡ଼ି ମାଲିକ ଆମର ନବନେତୃତ୍ୱ ଯେଉଁ ଭାଉଜଙ୍କୁ ଧରି, ବଳରାମ ବାବୁଙ୍କର ଧର୍ମପତ୍ନୀ, ଆମର ସମସ୍ତଙ୍କର ଭାଉଜ, ବଡ଼ ଭଉଣୀ, ତାଙ୍କୁ ଧରି ଆମେ ବାଲିଆପାଳ ଥାନା ଅଧିକାରୀ ଏବଂ ତହସିଲଦାରକୁ ଗୋଟେ ବିରାଟ ପଟୁଆରରେ ଆସିକି ସାକ୍ଷାତ କଲୁ। ଯେଉଁଟା ସିଏ ତାଙ୍କର ଉଦ୍ବୋଧନ ଦେଉଥିଲେ ଯେ ଜଣେ ସାଧାରଣ ଲୋକ 5 ଟ୍ରିପ୍ ମାଟି ତା ଘରକୁ ନେବା ପାଇଁ, ତା ଜମିରୁ ନେବା ପାଇଁ ତା ଘରକୁ ସେ ନେଇପାରିବନି, ତା ପାଖରୁ ସେ ସ୍ୱାଧୀନତା ଛିନ୍ନ କରାହେଉଛି, ତାର ଗାଡ଼ିକୁ ଟାଣି ଅଣାହେଉଛି, ଟ୍ରାକ୍ଟର ମାଲିକମାନେ କୌଣସି ପ୍ରକାର ରାଜି ହେଉନାହାନ୍ତି। ସାଧାରଣ ଲୋକ ଭାର୍ସେସ୍ ଗୋଟେ ଆଡ଼ମିନିଷ୍ଟ୍ରେସନ୍ ଭିତରେ ଯେଉଁ ଗ୍ୟାପ୍ସ, ଯେଉଁ ଦୂରତା ସୃଷ୍ଟି ହେଲା, ସେଇ ଦୂରତାଟା କେମିତି କମି କମି ଯିବ ଏବଂ ଆଡ଼ମିନିଷ୍ଟ୍ରେସନ୍ ଏବଂ ଜନତା ଭିତରେ କେମିତି ଗୋଟେ ସୁସମ୍ପର୍କ ରହିବ, ସେଇଥିପାଇଁ ଆଜି ଆମେ ଏତେ ବଡ଼ ପଟୁଆରରେ ଆସିକି ବାଲିଆପାଳ ଆଇଆଇସିଙ୍କୁ ଭେଟିଲୁ, ତହସିଲଦାରଙ୍କୁ ଭେଟିଲୁ। ସୁଫଳ ସ୍ୱରୂପ ଆସନ୍ତା ରବିବାର ଦିନ ଦିନ 4ଟା ବେଳକୁ ଉଭୟ ଟ୍ରାକ୍ଟର ମାଲିକ ସଂଘ ଏବଂ ସଂଘ ପରିବାରର ସମସ୍ତ ସଦସ୍ୟ ଏବଂ ବାଲିଆପାଳର ପ୍ରଶାସନ ଭିତରେ ଗୋଟେ ମିଳିତ ବୈଠକ ହେବ। ଏହା ହିଁ ଆଜିର ସିଧା ମାନେ ସ୍ୱତଃସିଦ୍ଧ ହେଇଛି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହିଳା ଏବଂ ଝିଅମାନଙ୍କ ବିରୁଦ୍ଧରେ ହେଉଥିବା ହିଂସା ନିବାରଣ ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ସମାଜ ମଙ୍ଗଳ ବିଭାଗ ତରଫରୁ ମହିଳା ବିରୋଧୀ ହିଂସା ଏବଂ ବାଲ୍ୟ ବିବାହ ନିରାକରଣ ସମ୍ପର୍କିତ ଏକ ସଚେତନତା ରଥକୁ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ରଥ ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ସବଡିଭିଜନରେ ପରିଭ୍ରମଣ କରି ଲୋକମାନଙ୍କ ମଧ୍ୟରେ, ବିଶେଷ କରି ପୁରୁଷ ପ୍ରଧାନ ସମାଜରେ ଝିଅ ଏବଂ ମହିଳାମାନଙ୍କ ପ୍ରତି ହେଉଥିବା ନିର୍ଯାତନା ଏବଂ ହିଂସାର ନିରାକରଣ ତଥା ବାଲ୍ୟ ବିବାହର ସମ୍ପୂର୍ଣ୍ଣ ବନ୍ଦ ପାଇଁ ବାର୍ତ୍ତା ପହଞ୍ଚାଇବା, ବ୍ୟାପକ ଜନସଚେତନତା ସୃଷ୍ଟି କରିବା ସହିତ ଏସବୁ ଘଟଣା ଘଟିଲେ ଏହାର ଆଇନଗତ କାର୍ଯ୍ୟାନୁଷ୍ଠାନ ସମ୍ବନ୍ଧରେ ଜନସାଧାରଣ ମଧ୍ୟରେ ସଚେତନତା ସୃଷ୍ଟି କରାଇଥିଲେ।
କରିବା ପାଇଁ ଗୋଟେ ରଥ ଆଜି ସାରା ଜିଲ୍ଲାକୁ ଯାଉଛି ଏବଂ ଏହି ରଥ ଜରିଆରେ ଆମେ ଜିଲ୍ଲାର ସବୁ ମହିଳାମାନଙ୍କୁ ଏବଂ ଝିଅମାନଙ୍କୁ ସଚେତନ କରୁଛୁ। ଯଦି ସେମାନେ କେଉଁଠି ବି କୌଣସି ଅସୁବିଧା ଫେସ୍ କରିବେ, ଆମକୁ ସାଙ୍ଗେ ସାଙ୍ଗେ ଜଣାଇ ପାରିବେ ଏବଂ ତାଙ୍କୁ ଯେଉଁ ପ୍ରକାରର ସହାୟତା ଦରକାର ପଡ଼ିବ, ଲିଗାଲ ସହାୟତା, ଫାଇନାନ୍ସିଆଲ ସହାୟତା ଏବଂ ମେଡ଼ିକାଲ ସହାୟତା, ସେଇଟା ଆମେ ସାଙ୍ଗେ ସାଙ୍ଗେ ପ୍ରୋଭାଇଡ଼ କରିବୁ। ଆପଣମାନେ ଜାଣିଛନ୍ତି, ୱାନ୍ ଷ୍ଟପ୍ ସେଣ୍ଟର ଗୋଟେ ଆମ ବାରିପଦାରେ ଚାଲିଛି। ୱାନ୍ ଷ୍ଟପ୍ ସେଣ୍ଟର ମାନେ କୌଣସି ପ୍ରୋବ୍ଲେମ୍ ହେଲେ ସବୁ ସୁବିଧା ସେଇ ଜାଗାରେ ସେମାନେ ପାଇପାରିବେ, ସବୁ ସହାୟତା ସେଇଠି ପାଇପାରିବେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯା ଏବଂ ଅନ୍ୟ ଜଣେ ମହିଳାଙ୍କ ମଧ୍ୟରେ ଚାଲିଥିଲା ଝଗଡ଼ା। ଆଉ ସେହି ଝଗଡ଼ାରେ ହସ୍ତକ୍ଷେପ କରିଥିଲା ଆଉ ଜଣେ ଯା। ଆଉ ଆକ୍ରୋଶର ଶିକାର ହେଲା ହସ୍ତକ୍ଷେପ କରିଥିବା ଯା ଜଣକ। ମହିଳାଙ୍କ ଠେଙ୍ଗାମାଡ଼ରେ ଚାଲିଗଲା ଜୀବନ। ଆଜ୍ଞା ହଁ, ଏଭଳି ଏକ ଘଟଣା ଘଟିଛି କପ୍ତିପଦା ଥାନା ନେଦାମ ଗାଁରେ। ଗାଁର ଯୁବକ ଗଜେନ୍ଦ୍ର ଭକ୍ତାଙ୍କ ସହିତ ଗାଁର ଜଣେ ବିଧବା ମହିଳାଙ୍କର ଅନୈତିକ ସମ୍ପର୍କ ରହିଥିବାର ଗଜେନ୍ଦ୍ରଙ୍କର ସ୍ତ୍ରୀ ଶାନ୍ତି ଭକ୍ତା ସନ୍ଦେହ କରିଥିଲେ, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ଶାନ୍ତି। ଗତକାଲି ରାତିରେ ଏହି ଘଟଣାକୁ କେନ୍ଦ୍ର କରି ଶାନ୍ତି ଭକ୍ତା ଏବଂ ତାଙ୍କର ପୁଅ ଯାଇ ଉକ୍ତ ମହିଳାଙ୍କ ସହିତ ଝଗଡ଼ା କରିଥିଲେ। ଏହି ଝଗଡ଼ା ସମୟରେ ଉକ୍ତ ବିଧବା ମହିଳାଙ୍କର ଯା ସରସ୍ୱତୀ ନାୟକ ସେଠାରେ ପହଞ୍ଚି ଘଟଣାରେ ହସ୍ତକ୍ଷେପ କରିବା ସହିତ ନିଜ ଯାଆଙ୍କୁ ଆକ୍ରମଣରୁ ବଞ୍ଚାଇବାକୁ ଚାହିଁଥିଲେ। ହେଲେ ଶାନ୍ତି ଭକ୍ତା ଏତେ ମାତ୍ରାରେ ଉତ୍କ୍ଷିପ୍ତ ହୋଇ ଏକ ଠେଙ୍ଗାରେ ହସ୍ତକ୍ଷେପ କରୁଥିବା ଯା ସରସ୍ୱତୀ ନାୟକଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରିଥିଲେ। ହତ୍ୟା କରିବା ପରେ ଶାନ୍ତି ଏବଂ ତାଙ୍କର ପୁଅ ଘଟଣାସ୍ଥଳରୁ ଚାଲିଯାଇଥିବା ବେଳେ ଗ୍ରାମବାସୀମାନେ ଏନେଇ ପୋଲିସକୁ ଖବର ଦେଇଥିଲେ। କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତ ମହିଳା ଶାନ୍ତି ଭକ୍ତା ଏବଂ ତାଙ୍କର ପୁଅକୁ ଥାନାରେ ଅଟକ ରଖିଛି। ତେବେ କେବଳ ଅନୈତିକ ସମ୍ପର୍କକୁ ନେଇ ଏହି ହତ୍ୟାକାଣ୍ଡ ହୋଇଛି ନା ଏହା ପଛରେ ଆଉ କ'ଣ କାରଣ ରହିଛି, ତାହାର ଖୋଳତାଡ଼ କରୁଛି କପ୍ତିପଦା ପୋଲିସ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନୂଆପଡ଼ା ଜିଲ୍ଲା ଖଡ଼ଆଳ ଥାନା କାଶୀପଲା ଗାଁର କେଶବ ଚାଲାନଙ୍କ ଝିଅ ସସ୍ମିତା ବାରିକ ଚଲାନପଡ଼ା ଗାଁର ଯୁଧିଷ୍ଠିର ବାରିକଙ୍କୁ ଗତ 2009 ମସିହାରେ ବିବାହ କରିଥିଲେ। ଗତ ଡିସେମ୍ବର 5 ତାରିଖ ଦିନ ନିଜର ସ୍ତ୍ରୀ ସସ୍ମିତାକୁ ମାରିଦେଇ ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଥିବାର ଏକ ମିଛ ନାଟକ ରଚି ମୃତ ସ୍ତ୍ରୀଙ୍କୁ ମିଶନ ହସ୍ପିଟାଲକୁ ଚିକିତ୍ସା କରିବାକୁ ନେଉଥିଲେ ସ୍ୱାମୀ ଯୁଧିଷ୍ଠିର। ହେଲେ ଡାକ୍ତରଖାନା ପହଞ୍ଚିବା ଆଗରୁ ସସ୍ମିତାଙ୍କର ମୃତ୍ୟୁ ହୋଇସାରିଥିଲା, ପୋଷ୍ଟମର୍ଟମ ରିପୋର୍ଟରେ ପ୍ରକାଶ ପାଇଛି।
ଏହି ପୋଷ୍ଟମର୍ଟମ ରିପୋର୍ଟକୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଖଡ଼ିଆଳ ପୋଲିସ ଏସ୍ଡିପିଓ ସନ୍ତକ ଜେନା ପ୍ରକାଶ କରିଛନ୍ତି। ତେବେ ସୂଚନା ଅନୁଯାୟୀ, ଗତ ଡିସେମ୍ବର 5 ତାରିଖରେ ଝିଅ ସସ୍ମିତାଙ୍କର ମୃତ୍ୟୁ ଖବର ପାଇଲା ପରେ କେଶବ ଚଲାନ ଝିଅ ସସ୍ମିତାକୁ ମୋର ଜ୍ୱାଇଁ ଯୁଧିଷ୍ଠିର ମାରିଦେଇଛି ବୋଲି ଖଡ଼ିଆଳ ଥାନାରେ ଅଭିଯୋଗ କରିଥିଲେ। ଆଗରୁ ଜଣେ ବିବାହିତା ସ୍ତ୍ରୀଙ୍କ ସହିତ ଯୁଧିଷ୍ଠିରଙ୍କର ସମ୍ପର୍କ ଥିଲା। ତେଣୁ ଯୁଧିଷ୍ଠିର ସସ୍ମିତାଙ୍କୁ ଟର୍ଚର କରିଆସୁଥିଲା। ଅଭିଯୋଗ କ୍ରମେ ଖଡ଼ିଆଳ ପୋଲିସ ଯୁଧିଷ୍ଠିର ଘରକୁ ଯାଇ ତଦନ୍ତ କରି ବିଭିନ୍ନ ତଥ୍ୟ ସଂଗ୍ରହ କରିଥିଲେ। ଘର ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଦେଇଥିଲା। ଅଭିଯୁକ୍ତ ଯୁଧିଷ୍ଠିରଙ୍କ ପତ୍ନୀ ସସ୍ମିତାଙ୍କୁ ମାରିଛି ବୋଲି ତଦନ୍ତ ରିପୋର୍ଟରୁ ପ୍ରକାଶ ପାଇଛି।
କୋଡ଼ାପଲ୍ଲୀର ଯିଏ କାଶୀପଲାର ଯିଏ ଅଛନ୍ତି ଆମର କେଶବ ଚାଲାଣ, ତାଙ୍କର ସିଏ କମ୍ପ୍ଲେନ୍ କଲେ ଯେ ତାଙ୍କର ଝିଅ ଯିଏକି ସସ୍ମିତା ଚାଲାଣ, ଯାହା ଯିଏକି ବାହା ହେଇଥିଲେ ଆମର ଚାଲାଣପଡ଼ାରେ ଯୁଧିଷ୍ଠିର ଚାଲାଣକୁ, ତାଙ୍କର ଡେଥ୍ ହେଇଯାଇଛି, ଯେଉଁଟାକି ଅସ୍ୱାଭାବିକ କଣ୍ଡିସନରେ ହେଇଛି ଆଉ ତାଙ୍କର ଡେଡ୍ ବଡ଼ିଟା ମିଶନରେ ପଡ଼ିଛି। ସେ ବାବଦରେ ଆମର ଗୋଟେ ଖରିଆର PS case ହେଲା, ଯେଉଁଟାକି 505 ନମ୍ବର କେସ୍, ଯେଉଁଟାକି 498, ଯେଉଁଟାକି କ୍ରୁଏଲ୍ଟି ଟୁ ମ୍ୟାରିଡ୍ ଓମେନ୍, ଆଉ 302 ଆମର ହୋମିସାଇଡ୍, ସେ ବାବଦରେ ଆମର କେସ୍ ହେଇଛି। ଆଉ ଏଇଟା ଆଇଓ ହେଲେ ଆମର ବିଶାଳ ବାବୁ ଅଛନ୍ତି, ଇନଭେଷ୍ଟିଗେସନ୍ ଲାଗିଛନ୍ତି। ସେ ଆମେ ଯେତେବେଳେ ଦେଖିଲୁ ଡେଡ୍ ବଡ଼ିଟା ବି ଆମେ ଅନୁଧ୍ୟାନ କଲୁ, ତାପରେ ଆମର ଇନକ୍ୱେଷ୍ଟ ହେଲା, ଆମର ସାଇଣ୍ଟିଫିକ୍ ଟିମ୍ ହେଲା, ସବୁ ଆସିଲେ। ଆମର ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଲା ଯେ ଏଇଟା ସୁଇସାଇଡ୍ ନୁହେଁ, ଏଇଟା ଗୋଟେ ମର୍ଡର କେସ୍। ତାଙ୍କର ହଜବାଣ୍ଡ ମାନେ ଗୁଡ଼ାଏ ଜାଗାରେ କହିଛନ୍ତି ଯେ ସେଟା ସୁଇସାଇଡ୍ ବୋଲି ସେ ଦେଖିବାକୁ ଚାହୁଁଥିଲେ। ମାତ୍ର ଆମର ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଦେଖିଲା, ପାରିପାର୍ଶ୍ୱିକ ଅନୁଧ୍ୟାନ କଲୁ, ଇନକ୍ୱେଷ୍ଟ ରିପୋର୍ଟ ଅନୁଧ୍ୟାନ କଲୁ, ସମସ୍ତଙ୍କୁ ଡକ୍ଟରମାନଙ୍କୁ ପଚାରିଲୁ, ସେ ଭିତରେ ଜଣାପଡ଼ିଲା ଯେ ଏଇଟା ଗୋଟେ କ୍ଲିୟର କଟ୍ ମର୍ଡର କେସ୍।
ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, DTV Odia. Titlagarh ବନ ବିଭାଗ ଅଧିକାରୀ ଶିବପ୍ରସାଦ ନାୟକଙ୍କ ପୈତୃକ ଘର ସହିତ ଚାରିଗୋଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ। ପୁରୀରେ ମୋ ପୋଲିସ କାର୍ଯ୍ୟକ୍ରମ ଏବଂ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ପ୍ରଦାନ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।